ମହିଳା ସଶକ୍ତିକରଣରେ ସରକାରଙ୍କର ପାତରଅନ୍ତର। ମାସକୁ ୮୩୩ ଟଙ୍କା ଦେଇ ଓଡିଶାର ମହିଳାଙ୍କୁ ଭଣ୍ଡାଇ ଦେଉନାହାନ୍ତି ତ ବିଜେପି ସରକାର? ଦିଲ୍ଲୀ ମହିଳାଙ୍କୁ ମାସିକ ୨୫୦୦ ଟଙ୍କା, ହରିୟାଣାରେ ୨୧୦୦ ଟଙ୍କା, ମହାରାଷ୍ଟ୍ରରେ ୧୫୦୦ ଏବଂ ମଧ୍ୟପ୍ରଦେଶରେ ୧୨୫୦ ଟଙ୍କା। ତାହେଲେ ଓଡିଶାର ମହିଳାଙ୍କୁ ମାସିକ ୮୩୩ ଟଙ୍କା କାହିଁକି? ନମସ୍କାର, ସକାଳ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ଶନିବାର ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ପ୍ରଦାନ କରିଛନ୍ତି। ଏଥିପାଇଁ ସରକାରୀ ସ୍ତରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଯୋଜନାର ପ୍ରବଳ ପ୍ରଚାର ପ୍ରସାର ପାଇଁ କୌଣସି ମୌକା ଛାଡ଼ି ନାହାନ୍ତି ମୋହନ ସରକାର। ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ପ୍ରଦାନ କରି ପ୍ରବଳ ବାହା ବାହା ସାଉଁଟିଛି ବିଜେପି। ସୁଭଦ୍ରା ଯୋଜନାରେ 5 ବର୍ଷରେ ମିଳିବାକୁ ଥିବା 50,000 ଟଙ୍କାର ଅର୍ଥରାଶିରେ ମହିଳା ଉଦ୍ୟୋଗୀ ହୋଇ ଲକ୍ଷପତି ହେବେ ବୋଲି ମଧ୍ୟ ରାଜ୍ୟ ସରକାର ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ତେବେ ବାସ୍ତବତାକୁ ଅନୁଧ୍ୟାନ କଲେ ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ନୀତି, ଯୋଜନା ତଥା ମହିଳା ସ୍ୱାବଲମ୍ବନ କ୍ଷେତ୍ରରେ ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? ବିଶେଷ କରି ମାସିକ ୮୩୩ ଟଙ୍କା ତଥା ଦୈନିକ ହାରାହାରି ୨୭ ଟଙ୍କା ୬୭ ପଇସାରେ ଜଣେ ମହିଳା କିପରି ଉଦ୍ୟୋଗୀ ହୋଇପାରିବେ? ଏ ପ୍ରଶ୍ନ କେବଳ ଆମ ମନରେ ଉଠିଛି ତାହା ନୁହେଁ, ମହିଳା ଦିବସ ଅବସରରେ ଉଦ୍ବୋଧନ ଦେଇ ଖୋଦ୍ ବିରୋଧୀ ଦଳ ନେତା ଏ ପ୍ରଶ୍ନ ଉଠାଇଛନ୍ତି। ତେବେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ, କାରଣ ଅନ୍ୟ ବିଜେପି ଶାସିତ ରାଜ୍ୟରେ ମହିଳାଙ୍କୁ ମାସିକ ୨୫ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରୁଥିବା ବେଳେ ରାଜ୍ୟରେ ପ୍ରଥମ ଥର ସରକାର ଗଠନ କରିଥିବା ବିଜେପି ଓଡ଼ିଶାର ମହିଳାମାନଙ୍କୁ ୮୩୩ ଟଙ୍କା ସହାୟତା ଦେଇ ବାହାବା ନେଉଛି। ନିକଟରେ 27 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିଛି। ମାର୍ଚ୍ଚ 8 ତାରିଖ ପରଠାରୁ ଦିଲ୍ଲୀର ମହିଳାମାନଙ୍କୁ ବିଜେପି ସରକାର ମାସିକ ୨୫୦୦ ଟଙ୍କା ପ୍ରଦାନ କରିବେ। ଏନେଇ ଆଜି ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରାଯାଇଛି। ସେହିପରି ହରିୟାଣାରେ ସ୍ଥାନୀୟ ବିଜେପି ସରକାର ମହିଳାଙ୍କୁ ମାସିକ ୨୧୦୦ ଟଙ୍କା ପ୍ରଦାନ କରୁଥିବା ବେଳେ ମହାରାଷ୍ଟ୍ରରେ ୧୫୦୦ ଏବଂ ମଧ୍ୟପ୍ରଦେଶରେ ୧୨୫୦ ଟଙ୍କା ପ୍ରଦାନ କରୁଛି। ମାତ୍ର ଏସବୁ ରାଜ୍ୟ ତୁଳନାରେ ଓଡ଼ିଶାର ଚିତ୍ର ସାମ୍ନାକୁ ଆସିଲେ ଏକ ବଡ଼ ବିସଙ୍ଗତି ଆପଣା ଛାଇଁ ଆସିଯାଉଛି। ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ଗଢ଼ିବାର ଲକ୍ଷ୍ୟ ରଖିଥିବା ବିଜେପି ସରକାର ମହିଳାଙ୍କୁ ଉଦ୍ୟୋଗୀ ଭାବେ ଗଢ଼ି ତୋଳିବାର କଥା କହୁଛନ୍ତି। ଏଥିପାଇଁ ସୁଭଦ୍ରା ଯୋଜନା ପ୍ରଣୟନ କରାଯାଇଥିବା ବେଳେ ଏଥିରେ ମହିଳାଙ୍କୁ ଆର୍ଥିକ ସହାୟତା କଥାକୁ ବାରମ୍ବାର ଦୋହରାଯାଉଛି। ମାତ୍ର ଉଦ୍ୟୋଗୀ ସୃଷ୍ଟି ନାମରେ ଯେଉଁ ମାସିକ ସହାୟତା ରାଶି ପ୍ରଦାନ କରାଯାଉଛି, ତାହା କେବଳ ମହିଳାଙ୍କ ପ୍ରତି ଉପହାସ ଛଡ଼ା ଆଉ କିଛି ନୁହେଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଡାଲି, ଚାଉଳ, ତେଲ, ଲୁଣଠାରୁ ଆରମ୍ଭ କରି ସମସ୍ତ ଅତି ଆବଶ୍ୟକୀୟ ସାମଗ୍ରୀ ଦର ଆକାଶ ଛୁଆଁ। ଏପରିକି ପ୍ୟାକେଟ୍ କ୍ଷୀର ଲିଟର ଦାମ ମଧ୍ୟ 40 ଟଙ୍କା ଉପରେ। ଏଭଳି ସ୍ଥିତିରେ ଦୈନିକ ମାତ୍ର ୨୭ ଟଙ୍କା ୬୭ ପଇସାରେ କେମିତି ଜଣେ ମହିଳା ସ୍ୱାବଲମ୍ବୀ ହେବ? ଅନ୍ୟ ବିଜେପି ଶାସିତ ରାଜ୍ୟ ଯଦି ମହିଳାଙ୍କୁ ମାସିକ 25 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି, ତାହେଲେ ଓଡ଼ିଶାର ମହିଳାଙ୍କ ପ୍ରତି ବିଜେପି କାହିଁକି ଏତେ ବାଛ ବିଚାର କରୁଛି ବୋଲି ମହିଳାମାନେ ପ୍ରଶ୍ନ କଲେଣି। ଯଦି ରାଜ୍ୟ ସରକାର ମହିଳାଙ୍କ ପ୍ରକୃତ ଉନ୍ନତି ଚାହୁଁଛନ୍ତି, ତାହେଲେ ଯୋଜନା ଅଧୀନରେ ସହାୟତା ରାଶିକୁ ଅତି କମ୍ରେ 3 ଗୁଣା ବୃଦ୍ଧି କରନ୍ତୁ। ମହିଳାଙ୍କୁ ଉଦ୍ୟୋଗୀ ଭାବେ ଗଢ଼ି ତୋଳିବା ପାଇଁ ପୂର୍ବ ସରକାରଙ୍କ ପରି ସୁଯୋଗ ଏବଂ ଅନୁକୂଳ ପରିବେଶ ସୃଷ୍ଟି କରନ୍ତୁ। ନହେଲେ ସୁଭଦ୍ରା ଯୋଜନାର ପ୍ରକୃତ ଉଦ୍ଦେଶ୍ୟ କେବଳ ସ୍ଲୋଗାନରେ ସୀମିତ ରହିଯିବ ବୋଲି ଲୋକେ କହୁଛନ୍ତି। ତେବେ ବିଜେପି ସରକାରରେ ଏଭଳି ପାତରଅନ୍ତର ନୀତିକୁ ନେଇ ଆପଣମାନଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।